ସେତେବେଳର ଗୌହାଟୀ ବସ୍ଷ୍ଟାଣ୍ଡ। ବସ୍ଷ୍ଟାଣ୍ଡରେ କିଛି ପୁରୁଣା ଧରଣର ଘୋଡ଼ାଗାଡ଼ି, ପୁରୁଣା ଆଉ ନୂଆ ମିଶି କେତୋଟି ବସ୍। ବସ୍ଷ୍ଟାଣ୍ଡରେ ବୁଲୁଥିବା କେତେଜଣ କୁଲି। ଗୌହାଟୀରୁ ଶିଲଂ ଯିବାକୁ ହେଲେ ଏଇ ବସ୍ଷ୍ଟାଣ୍ଡରୁ ଯିବାକୁ ହୋଇଥାଏ। ଗୋଟିଏ ବିଦ୍ୟୁତ୍ ଚାଳିତ ଘଣ୍ଟା କ୍ରମଶଃ ଧୀରେ ଧୀରେ ଚାଲୁଥିଲା ପରି ସେଦିନ ବସ୍ଷ୍ଟାଣ୍ଡରେ ସବୁ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା। ବସ୍ଷ୍ଟାଣ୍ଡ ଭିତରେ ଦୁଇ ପ୍ରକାରର ବସ୍ ଠିଆ ହୋଇଥାଏ। ଗୋଟିଏ ବ୍ୟୟସାପେକ୍ଷ, ତାହା ଧନୀ ଶ୍ରେଣୀର ଯାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ଅନ୍ୟଟି ଅପେକ୍ଷାକୃତ କମ୍ ଦେୟ ପଡ଼ୁଥିବା ବସ୍, ଯେଉଁଥିରେ ନିମ୍ନବର୍ଗର ଲୋକେ ଯାତାୟାତ କରୁଥିଲେ। ପାଣ୍ଡୁରୁ ଶିଲଂ ଯାଇଥିବା ଦୂରଗାମୀ ବସ୍ଟି ଠିଆ ହୋଇଥିଲା। ଯାତ୍ରୀମାନେ ବସ୍ ଛାଡ଼ିବାର ସେଇ ମୁହୂର୍ତ୍ତକୁ ମନେ ମନେ ଅପେକ୍ଷା କରୁଥିଲେ। ବସ୍ ଭିତରେ ବସି ବସି ବିରକ୍ତ ହେଉଥିବା କେତେକ ଯାତ୍ରୀ ବସ୍ରୁ ଓହ୍ଲାଇ ଏପଟ ସେପଟ ହେଉଥିଲେ। ଆଉ କିଛି ଯାତ୍ରୀ ନିରୁପାୟ ହୋଇ ବସ୍ ଭିତରେ ବସି ରହିଥିଲେ। ଯଦିଓ ସେମାନଙ୍କୁ ବି ବିରକ୍ତ ଲାଗୁଥିଲା, ତେବେ ସେଥିପ୍ରତି ବସ୍ କଣ୍ଡକ୍ଟର କିମ୍ବା ଡ୍ରାଇଭର କାହାରି ଚିନ୍ତା ନଥିଲା। ସେମାନେ ଏଇ ନିତିଦିନିଆ କଥାକୁ ଗୁରୁତ୍ୱ ଦେଉନଥିଲେ। ଯେଉଁ ଅଜଣା ଯାତ୍ରୀମାନଙ୍କ ଘାଟି ରାସ୍ତାରେ ଯାତ୍ରା କରିବାର ଅଭିଜ୍ଞତା କମ୍ ଥିଲା, ସେମାନେ ବସ୍ଷ୍ଟାଣ୍ଡରୁ ଦେଖାଯାଉଥିବା ସୁଉଚ୍ଚ ପର୍ବତଶ୍ରେଣୀକୁ ଲକ୍ଷ୍ୟ କରୁଥିଲେ। ଘାଟି ରାସ୍ତା ଦେଇ ବସ୍ଟି ଯେମିତି ଠିକ୍ ଭାବରେ ଅତିକ୍ରମ କରେ, ସେ ନେଇ ଭଗବାନଙ୍କୁ ମନେ ମନେ ପ୍ରାର୍ଥନା ମଧ୍ୟ କରୁଥିଲେ। ଏଇ ବସ୍ଷ୍ଟାଣ୍ଡ ନିକଟରେ ମାଲବୁହା ଟ୍ରକ୍ ସବୁ ବି ଅଟକୁଥିଲେ। କିଛି ସମୟ ପରେ ପୁଣି ନିଜ ରାସ୍ତାରେ ଚାଲିଯାଇଥିଲେ। ଟ୍ରକ୍ ଚାଳକର ଅପେକ୍ଷାରତ ଯାତ୍ରୀମାନେ ଉପରେ ଦୃଷ୍ଟି ନଥିଲା। ଏହି ସମୟରେ ଅପରିଷ୍କାର ବେଶଭୂଷାରେ ଥିବା ପାଖାପାଖି 20 ବର୍ଷର ଯୁବକ ବସ୍ଷ୍ଟାଣ୍ଡ ଭିତରକୁ ଆସିଲା। ଯୁବକଟି ଅନ୍ଧ। ସେ ପିନ୍ଧିଥିବା ଜାମାଟି ଅନେକ ଜାଗାରେ ଚିରି ଯାଇଥିଲା। ବସନ୍ତ ରୋଗର କଟାଦାଗ ସବୁ ମୁହଁରେ ସ୍ପଷ୍ଟ ଜଣାଯାଉଥିଲା। ଯୁବକଟି ହସୁଥିଲା। ମନେ ହେଉଥିଲା ସେ ଏ ଅଞ୍ଚଳରେ ନୂଆ ନୁହେଁ। ବସ୍ଷ୍ଟାଣ୍ଡରେ କାର୍ଯ୍ୟରତ ବୋଲି କୁଲି ହୁଅନ୍ତୁ ଅବା କର୍ମଚାରୀ, ଅଧିକାଂଶ ତାକୁ ଜାଣିଛନ୍ତି। ଚିହ୍ନା ଲୋକ ଭିତରୁ କେତେଜଣ ପଚାରିଲେ, ସୁଲତାନ କୁଆଡ଼େ? ଶିଲଂ ବାହାରିଛି, ଯୁବକ ଉତ୍ତର ଦେଲା। କ'ଣ ପାଇଁ? ମୁଁ ଆଜି ମୋ ବଡ଼ ଭାଇ ପାଖକୁ ଯାଉଛି। ଯୁବକର କଥା ଶୁଣି ଲୋକେ ହସିଲେ। ସେ ଅନ୍ଧ ଥିବା ଯୋଗୁଁ କେହି ଏକଥା ବିଶ୍ୱାସ କରିପାରୁ ନଥିଲେ। ସମସ୍ତଙ୍କ ଥଟ୍ଟା ହସକୁ ଯୁବକ ବୁଝିପାରୁଥିଲା। କିନ୍ତୁ ସେ କିଛି ପ୍ରତିକ୍ରିୟା ବ୍ୟକ୍ତ ନ କରି ବସ୍ ଆଡ଼କୁ ଆଗେଇଲା। ବସ୍ଟିରେ ନିମ୍ନବର୍ଗର ଯାତ୍ରୀମାନେ ବସିଥିଲେ। ଅନ୍ଧ ଯୁବକ ବସ୍ ଭିତରକୁ ଉଠୁଥିବାର ଦେଖି ଜଣେ କେହି ବଡ଼ ପାଟିରେ ପଚାରିଲେ, ଆରେ, ତୁମେ ଟିକେଟ୍ ନ ନେଇ ବସ୍ ଭିତରକୁ ଆସିଯାଇଛ, ଓହ୍ଲେଇଯାଅ। ମୁଁ ଅନେକ ଦିନ ହେଲା ମୋ ବଡ଼ ଭାଇର ଖବର ପାଇପାରୁନି। ମୋ ପରି ଜଣେ ଗରିବ ପାଖରେ ଶିଲଂ ଯିବା ପାଇଁ ଗାଡ଼ି ଭଡ଼ା ପଇସା ବି ନାହିଁ। କଣ୍ଡକ୍ଟର ଯୁବକର ହାତ ଧରି ତଳକୁ ଓହ୍ଲାଇଦେଲେ। ଯୁବକ ପ୍ରତିବାଦ କଲା ନାହିଁ। ଏ ଦୃଶ୍ୟ ଦେଖୁଥିବା ଯେଉଁ କେତେଜଣ ବସ୍ ଯାତ୍ରୀ ସୁଲତାନ ପାଖରେ ଥିଲେ, ସେମାନେ ସେଠାରୁ ଚାଲିଯିବାକୁ ବସିଲେ। ସୁଲତାନ ପ୍ରତି କାହା ମନରେ ବୋଧହୁଏ ଦୟା ଟିକିଏ ନଥିଲା। ସୁଲତାନ ନିଜର ଅସହାୟତାକୁ କାହା ପାଖରେ ପ୍ରକାଶ କରିପାରୁ ନଥିଲା। ତା ଆଖିରୁ କେଇଟୋପା ଲୁହ ଗଡ଼ି ଗାଲକୁ ଓଦା କରିଚାଲିଥିଲେ। ଯୁବକ କିଛି ସମୟ ପରେ ହସିବାକୁ ଚେଷ୍ଟା କଲା। ସୁଲତାନ ସନ୍ଥ କବୀରଙ୍କ ଏକ ଭଜନ ବଡ଼ ପାଟିରେ ଗାଇବାରେ ଲାଗିଲା। ତା ସ୍ୱର ଥିଲା ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେଇ ଗୀତରେ କି ଯାଦୁ ଥିଲା କେଜାଣି, ତା ପାଖ ଛାଡ଼ି ଚାଲିଯାଇଥିବା ଲୋକେ ପୁଣି ଫେରିଆସୁଥିଲେ। ବସ୍ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ଯୁବକର ଗୀତ ଶୁଣିବାରେ ଲାଗିଲେ। ହଠାତ୍ ପରିବେଶଟି ସଙ୍ଗୀତମୟ ହୋଇଉଠିଲା। ସଙ୍ଗୀତର ଯାଦୁରେ ଲୋକେ ଆତ୍ମବିସ୍ମୃତ ହୋଇଯାଇଥିଲେ। ବସ୍ ଓ ଟ୍ରକ୍ ଡ୍ରାଇଭରମାନେ ମଧ୍ୟ ଲୋକଙ୍କ ଭିତରେ ରହି ଯୁବକର ଗୀତ ଶୁଣୁଥିଲେ। ଷ୍ଟେସନ ଦାୟିତ୍ୱରେ ଥିବା ବସ୍ ସଂସ୍ଥାର ଜଣେ କର୍ମଚାରୀ ଯାତ୍ରୀମାନଙ୍କୁ ଆଉ ଡେରି ନ କରି ବସ୍ରେ ବସିବା ପାଇଁ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିଲେ। ବସ୍ ଛାଡ଼ିବାରେ ବିଳମ୍ବ ହେଉଥିଲା। ପୂର୍ବ ଘଟଣା ସମ୍ପର୍କରେ କର୍ମଚାରୀ ଜଣକ ଅବଗତ ହେଲା ପରେ ସେ କଥାର ସମାଧାନ କରିବାକୁ ଯାଇ ଯୁବକକୁ କହିଲେ, ଶୁଣ, ମୁଁ ତୁମକୁ ବିନା ଟିକେଟରେ ବସ୍ରେ ତ ଯିବାକୁ ଦେଇପାରିବି ନାହିଁ।
ଯଦି କହିବ କୌଣସି ଟ୍ରକର ପଛରେ ବସିଯିବାର ବ୍ୟବସ୍ଥା କରିଦେଇପାରିବି। କିନ୍ତୁ ମନେରଖ, ତୁମେ ଟ୍ରକରେ ଯିବା ସମୟରେ କେଉଁଠି ପଡ଼ିଗଲେ ସେକଥା ତୁମେ ବୁଝିବ, ମୋତେ କହିବନି। ଆପଣ ଯେମିତି କହିବେ ମୁଁ ଯିବି ଆଜ୍ଞା। କର୍ମଚାରୀଙ୍କ କଥା ଶୁଣି ଯୁବକର ମୁହଁରେ ଖୁସିର ଝଲକ ଦେଖାଗଲା। ସୁଲତାନ ଶିଲଂର କେଉଁ ଜାଗାକୁ ଯିବ ସେ ଜାଣିବାକୁ ଚାହିଁଲେ। ହେଲେ ସୁଲତାନ ଠିକ୍ ଉତ୍ତର ଦେଇପାରିଲା ନାହିଁ। ତା ବଡ଼ ଭାଇର ପ୍ରକୃତ ଠିକଣା ତାକୁ ମଧ୍ୟ ଜଣାନଥିଲା। ସେ ଯାହାହେଉ, ସୁଲତାନକୁ ଗୋଟିଏ ମାଲବୁହା ଟ୍ରକରେ କର୍ମଚାରୀ ଜଣକ ଶିଲଂ ଯିବାର ବ୍ୟବସ୍ଥା କରିଦେଲେ। ସୁଲତାନ ଟ୍ରକରେ ବସିଲା ପରେ ତା ପାଖରେ ଥିବା ଦର୍ଶକମାନେ ପୁଣି ନିଜ ବାଟରେ ଚାଲିଯାଇଥିଲେ। ଯାତ୍ରୀମାନେ ବସ୍ ଉପରକୁ ଆସି ନିଜ ଜାଗାରେ ପୁନର୍ବାର ବସିଲେ। ଗୋଟିଏ ପରେ ଗୋଟିଏ ବସ୍ ଷ୍ଟେସନ ଛାଡ଼ି ନିଜ ଗନ୍ତବ୍ୟ ପଥରେ ଆଗେଇ ଯାଇଥିଲେ। ସୁଲତାନ ଶିଲଂରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ଝିପିଝିପି ବର୍ଷା ରାସ୍ତାକୁ ଓଦା କରି ଚାଲିଥିଲା। ରାସ୍ତାର ଆଲୁଅ ରାତ୍ରିର ସୌନ୍ଦର୍ଯ୍ୟକୁ ବୃଦ୍ଧି କରୁଥିଲା। ତେବେ ସୁଲତାନ ପରି ଜଣେ ଅନ୍ଧ ଯୁବକ ପାଖରେ ଏସବୁ ଥିଲା ମୂଲ୍ୟହୀନ। ସେ ଦେଖିପାରୁଥିଲେ ହୁଏତ ଏସବୁକୁ ଉପଲବ୍ଧି କରିପାରୁଥାନ୍ତା। ଟ୍ରକରୁ ଓହ୍ଲାଇଲା ବେଳେ ସୁଲତାନ ସେଇ ନମ୍ର ସ୍ୱଭାବର କର୍ମଚାରୀଙ୍କ ସ୍ୱରକୁ ଖୋଜୁଥିଲା। ସେ ପାଖରେ ଥିଲେ ତାଙ୍କୁ କିଛି ହେଲେ ପଚାରିଥାନ୍ତା। ସୁଲତାନ ନିଜର ଛିଣ୍ଡା ଟୋପିକୁ ପିନ୍ଧିନେଇ ରାସ୍ତାକଡ଼ର ପାଦଚଲା ରାସ୍ତାରେ ଧୀରେ ଧୀରେ ଆଗେଇଲା। ରାସ୍ତାରେ ଗାଡ଼ିଗୁଡ଼ିକ ଯାଉଥିବାର ଶବ୍ଦ ସେ ସ୍ପଷ୍ଟ ଶୁଣିପାରୁଥିଲା। ବର୍ଷା ହେଉଥିବା ଯୋଗୁଁ ଗାଡ଼ି ସବୁରୁ କାଦୁଅ ଆସି ତା ଜାମା ଆଉ ଦେହକୁ ଓଦା କରୁଥିଲେ। ସୁଲତାନ ନିଜ ବଡ଼ ଭାଇର ଠିକଣା ବିଷୟରେ ଅନଭିଜ୍ଞ ଥିଲା। ତେଣୁ ସେ ଶିଲଂ ପରି ସହରରେ ଖୋଜିବା ଥିଲା ତା ପାଇଁ ଅନ୍ୟ ଏକ କଷ୍ଟକର ବ୍ୟାପାର। ସେ କେବଳ ଜାଣିଥିଲା ତା ବଡ଼ ଭାଇ ଜଣେ ଅଫିସରଙ୍କ ଘରେ ରୋଷେଇଆ ଭାବରେ କାମ କରୁଥିଲା। ସେ ସାହେବଙ୍କ ଘର କୁଆଡ଼େ, ସେ କେଉଁଠି କାମ କରନ୍ତି, କିଛି ବି ତାକୁ ଜଣାନଥିଲା। ତା ବଡ଼ ଭାଇ ଥରେ ସେଇ ସାହେବଙ୍କ ନାଁ କହିଥିଲା। ତେବେ ଏମିତି ଏକ ବିଦେଶୀ ନାମକୁ ସୁଲତାନ ପକ୍ଷରେ ମନେ ରଖିବା ସମ୍ଭବ ହୋଇନଥିଲା। ସେ ନାଁଟିକୁ ମନେ ରଖିଥିଲେ ହୁଏତ ତା ଭାଇକୁ ଖୋଜିବା ପାଇଁ ଏତେ ହନ୍ତସନ୍ତ ହେବାକୁ ପଡ଼ିନଥାନ୍ତା। ସୁଲତାନ ନିଜ ବୁଦ୍ଧିହୀନତାକୁ ନେଇ ମନେ ମନେ ଅନୁତାପ କରୁଥିଲା। ଏଇଟା ଗୋଟିଏ ଗାଁ ହୋଇଥିଲେ ତା ବଡ଼ ଭାଇ ହୁସେନର ନାଁ କହିଲେ ହୁଏତ କିଏ ପହଞ୍ଚାଇ ଦେଇଥାନ୍ତା। କିନ୍ତୁ ଏଇଟା ଗାଁ ନୁହେଁ, ରାଜ୍ୟର ରାଜଧାନୀ। ଏତେ ବଡ଼ ସହରରେ ହୁସେନ ପରି ଜଣେ ଗରିବ ରୋଷେଇଆକୁ କିଏ କାହିଁକି ଚିହ୍ନିବ? ଏ ସହରରେ ଲୋକେ ନିଜର ପଇସା, ପଦବୀ ଆଉ ସୁଉଚ୍ଚ କୋଠାବାଡ଼ିକୁ ନେଇ ପରିଚୟ ପାଆନ୍ତି। ଗରିବ ଖଟିଖିଆକୁ ଏଠି ପଚାରେ କିଏ? ତା ଭାଇର ମାଲିକ ନାମ ଜାଣିଥିଲେ ମଧ୍ୟ ସୁଲତାନ ଭାବୁନଥିଲା ଯେ ତା ପରି ଜଣେ ଅନ୍ଧକୁ ଏ ସହରରେ କିଏ ନେଇ ପହଞ୍ଚାଇଥାନ୍ତା ବୋଲି। ସୁଲତାନ ନିଜ ମନକୁ ଆଶ୍ୱାସନା ଦେଲା। ଧୀରେ ଧୀରେ ରାସ୍ତା ନିଛାଟିଆ ହେବାରେ ଲାଗିଲା। ସୁଲତାନ ରାସ୍ତାର ନିର୍ଜନତାକୁ ଅନୁଭବ କରିପାରୁଥିଲା। ଅଚିହ୍ନା ରାସ୍ତା ସ୍ଥାନରେ ସେ କେମିତି ରାତିଟା କଟାଇବ ବୋଲି ଭୟଭୀତ ହେଉଥିଲା। ବେଳେବେଳେ ଭୟରେ ତା ଦେହ ଥରି ଉଠୁଥିଲା। ତା ଅବଶ ଦେହ ରାତିଟା ପାଇଁ କେଉଁଠି ଟିକିଏ ଆଶ୍ରୟ ଖୋଜୁଥିଲା। ସୁଲତାନ ତା ସାଙ୍ଗରେ ନେଇ ଆସିଥିବା ବ୍ୟାଗଟିକୁ ଉଣ୍ଡାଳି ଦେଖିଲା। ଭାବୁଥିଲା ବ୍ୟାଗ ଭିତରେ କିଛି ବଳକା ପାଉଁରୁଟି ଥିବ ବୋଲି। ବ୍ୟାଗରୁ ଖାଇବା ଜିନିଷ କିଛି ନ ପାଇ ସେ ନିଜ ସାର୍ଟ ପକେଟରେ ହାତ ମାରି ଦେଖିଲା, କାଳେ ବିଡ଼ି ଖଣ୍ଡେ ମିଳିବ। ଧୂଆଁ ଟିକିଏ ଟାଣିଥିଲେ ହୁଏତ ମନ ଫୁର୍ତ୍ତି ଲାଗିଥାନ୍ତା। ହେଲେ ନା, ସେତକ ବି ମିଳିଲାନି। ସୁଲତାନ ନିଜକୁ ନିଜେ ହସିଲା। ସେ ବିଶ୍ରାମ ଖୋଜୁଥିଲା, କିନ୍ତୁ ଏ ଓଦା ମାଟିରେ ସେ କେଉଁଠି ବସିବ? ଅଗତ୍ୟା ସେ ଆଗକୁ ଚାଲିଥିଲା। କିଛି ସମୟ ପରେ ପବନ ବଢ଼ିବାରେ ଲାଗିଲା। ବର୍ଷା ବଡ଼ ବୃନ୍ଦା ସବୁ ତା ଦେହରେ ବାଜିଲା। ଆକାଶରୁ ଘଡ଼ଘଡ଼ି ଶବ୍ଦ ଶୁଣାଗଲା। ସୁଲତାନ ଭାବିଲା, ପାଗଟା ବି ଆଜି ତାକୁ ସହଯୋଗ କଲାନି। ସେ ମନେ ମନେ କେଉଁଠି ଟିକିଏ ଆଶ୍ରୟ ପାଇଁ ବିଚଳିତ ହେଉଥିଲା। ଏ ମଧ୍ୟରାତ୍ରିରେ ତାହା ମଧ୍ୟ ସମ୍ଭବ ନଥିଲା। ଠିକ୍ ସେତିକିବେଳେ କିଛି ଦୂରରେ ଲୋକମାନେ କଥାବାର୍ତ୍ତା ହେଉଥିବା ସୁଲତାନ ଶୁଣିପାରିଲା। ମହିଳାମାନେ ହସାହସି ହେଉଥିଲେ। କାରଗୁଡ଼ିକରେ ଶବ୍ଦ ଶୁଣାଯାଉଥିଲା। ସେ ଭାବିଲା, ସେଠିକୁ ଗଲେ ସେମାନେ ତାକୁ ଦୟା ଦେଖାଇ ରାତିକ ପାଇଁ ଆଶ୍ରୟ ଦେବେ। ସୁଲତାନ ଗୋଟିଏ ପାଚେରୀର ଗେଟ୍ ପାଖରେ ଆସି ପହଞ୍ଚିଲା। ସେଠାରେ ଥିବା ଦରୁଆନଟି ଅପେକ୍ଷାକୃତ ବଡ଼ ପାଟିରେ ପଚାରିଲା, ଆରେ ଭାଇ, କାହାକୁ ଖୋଜୁଛ? ଭାଇ, ମୁଁ ଅନ୍ଧ। ମୋ ଘର ବିହାରର ଆରା ଜିଲ୍ଲାରେ। ମୋ ବଡ଼ ଭାଇ ହୁସେନକୁ ମୁଁ ଖୋଜୁଛି। ତୁମେ ତାକୁ ଜାଣିଛ? ଦରୁଆନର କଥାରୁ ସୁଲତାନ ବୁଝିଥିଲା ସେ ବି ବିହାରର ଲୋକ ହୋଇଥିବ। ତା ବଡ଼ ଭାଇ ବିଷୟରେ କିଛି ସୂଚନା ସେ ଦେଇପାରିବ, ନହେଲେ ତା ରହିବା ପାଇଁ କିଛି ସୁବିଧା କରିବ। ସୁଲତାନ ଦରୁଆନଟିକୁ ପାଖରୁ ସାହାଯ୍ୟ ଆଶା କରୁଥିଲା। ସୁଲତାନର କଥା ଶୁଣି ସେ କହିଲା, ନା, ଏଇଟା ମହିଳାମାନଙ୍କର ଗୋଟିଏ କ୍ଲବ। ଏଠାରେ ନାଚ ଗୀତ ହୁଏ। ଏବେ ସମସ୍ତଙ୍କର ବାହାରିବା ସମୟ ହେଲା। ଏଠାରୁ ଶୀଘ୍ର ଚାଲିଯାଅ, ନହେଲେ କେଉଁ ଗାଡ଼ିରେ ପିଟି ହୋଇ ଅକାରଣରେ ତୁମ ଗୋଡ଼ ହାତ ଭାଙ୍ଗିବ। ଦରୁଆନର କଥା ନ ସରୁଣୁରୁ କାରଗୁଡ଼ିକର ଲମ୍ବା ହର୍ଣ୍ଣ ଶୁଣାଗଲା। ସୁଲତାନ ରାସ୍ତା ମଝିରୁ ଖସିପାରି ନଥିଲା। କାର ଭିତରେ ଥିବା ଲୋକେ ମଦ ନିଶାରେ ମସଗୁଲ ଥିଲେ ନିଜ ନିଜ ଗାଡ଼ି ଭିତରୁ। ଏଇ ପରିସ୍ଥିତି ପାଇଁ ସେମାନେ ଦରୁଆନକୁ ବଡ଼ ପାଟିରେ ଗାଳି କରୁଥିଲେ। ଦରୁଆନଟି ଗାଳି ଖାଇଲା ପରେ ରାଗିଯାଇ ସୁଲତାନକୁ ରାସ୍ତାରୁ ଜୋରରେ ହଟେଇ ଆଣିଲା। ସୁଲତାନ ସେଠାରୁ ପୁଣି ଆଡ଼କୁ ଚାଲିଲା। ମଧ୍ୟରାତ୍ରିରେ ରାସ୍ତା ଜନଶୂନ୍ୟ ହେବାରେ ଲାଗିଲା। ପୁଣି କାହାର ପଦଶବ୍ଦ ସୁଲତାନକୁ ଶୁଣିଲା ପରି ଲାଗିଲା। ସେ ପଚାରିଲା, ଆଜ୍ଞା, ମୋ ବଡ଼ ଭାଇ ହୁସେନ କେଉଁଠି ରହେ ଦୟାକରି ଆପଣ କହିବେ କି? ତେବେ ପ୍ରକୃତରେ କେହି ଉତ୍ତର ଦେବାକୁ ନଥିଲେ। ସେଇଟା କେବଳ ସୁଲତାନର ମନର ଭ୍ରମ ଥିଲା। କିଛି ସମୟ ପରେ ବର୍ଷା ଟିକିଏ କମିଥିଲା। ମୃଦୁ ପବନ ପୁଣି ବହିବା ଆରମ୍ଭ ହେଲା। ସୁଲତାନ ଆକାଶକୁ ଚାହିଁ ଭଗବାନଙ୍କୁ ପ୍ରାର୍ଥନା କଲା, ହେ ଭଗବାନ, ଦୟାକରି ମୋ ବଡ଼ ଭାଇର ଘର ନିକଟରେ ମୋତେ ପହଞ୍ଚାଇ ଦିଅ। ତୁମେ ତ ଜାଣିଛ ପ୍ରଭୁ, ମୁଁ ଜଣେ ଅନ୍ଧ, ଦୁର୍ବଳ ଲୋକ। ଚାଲି ଚାଲି ଥକିଗଲିଣି। ଏହି ଅସମୟରେ ମୋତେ ସାହାଯ୍ୟ କର ଠାକୁରେ। କିନ୍ତୁ ଭଗବାନ ବି ତା କଥା ଶୁଣିଲେ ନାହିଁ କି କୌଣସି ଲୋକ ତାକୁ ସାହାଯ୍ୟ କରିବା ପାଇଁ ଆସିଲେନି। ତା ବଡ଼ ଭାଇର ଠିକଣା ତା ପାଇଁ ଅଜଣା ରହିଗଲା। ରାତିରେ କେଉଁଠି ଆଶ୍ରୟ ମିଳିବାର ଆଶା ବି ମଉଳିଗଲା। ଅଳ୍ପ ସମୟ ପାଇଁ ଭଗବାନଙ୍କ ପ୍ରତି ସୁଲତାନ ମନରେ ରାଗ ଆସିଲା। ପୁଣି ଭାବିଲା, ତାଙ୍କ ଛଡ଼ା ତାକୁ ଆଉ ସାହାଯ୍ୟ କରିବା ପାଇଁ ଦୁନିଆରେ କିଏ ଅଛି? ସୁଲତାନ ଭଗବାନଙ୍କ ଉଦ୍ଦେଶ୍ୟରେ ଗୀତଟିଏ ଗାଇଲା। ତା ସ୍ୱର ଏତେ ମଧୁର ଥିଲା ଯେ କାହାର ବି ହୃଦୟକୁ ଛୁଇଁଯିବ। କିନ୍ତୁ ଏଇ ନିର୍ଜନ ରାତ୍ରିରେ ରାସ୍ତା ଦୁଇ କଡ଼ରେ ଥିବା ପାଇନ୍ ଗଛଗୁଡ଼ିକ ଛଡ଼ା କେହି ନଥିଲେ ତା ସ୍ୱରର ପ୍ରଶଂସା କରିବାକୁ। ସୁଲତାନକୁ ରାସ୍ତାକଡ଼ ନାଳରେ ବର୍ଷା ପାଣି ଯାଉଥିବାର ଶବ୍ଦ ସ୍ପଷ୍ଟ ଶୁଣାଯାଉଥିଲା। ଗଛଗୁଡ଼ିକର ପତ୍ରରେ ବର୍ଷାବିନ୍ଦୁ ବାଜି ଶବ୍ଦ ସୃଷ୍ଟି କରୁଥିଲା। ହେଲେ କେହି ଜଣେ ଲୋକ ତାକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁନଥିଲେ। ସୁଲତାନ ଅତ୍ୟଧିକ ହାଲିଆ ହୋଇସାରିଥିଲା। ତଥାପି ନିରୁପାୟ ହୋଇ ଏ ବର୍ଷା ରାତ୍ରିରେ ସେ ତା ଅବଶ ଦେହକୁ ବଡ଼ ଭାଇର ସନ୍ଧାନରେ ଆଗେଇ ଚାଲିଥିଲା। ସାହାରା ବାନୁ ମହିଳା ବିଦ୍ୟାଳୟରେ ଜଣେ ଅଧ୍ୟାପିକା। ସେ ଗଣିତ ପଢ଼ାଉଥିଲେ ମଧ୍ୟ ସାହିତ୍ୟ ଅନୁରାଗୀ। ଅଧିକାଂଶ ସମୟ ତାଙ୍କର ସାହିତ୍ୟ ସାଧନାରେ କଟେ। ସାହେରା ଗୋଟିଏ ମହିଳା ହଷ୍ଟେଲରେ ରହୁଥିଲେ। ସେ ନିଜ କୋଠରୀରେ ଶୋଇବାକୁ ଯିବା ସମୟରେ ସୁଲତାନର ଗୀତ ଶୁଣିଲେ। ଗୀତଟି ନିକଟରୁ ଶୁଣାଯାଉଥିଲା। ସାହେରା ସେ ଦୁଃଖଭରା ଗୀତଟିକୁ ଶୁଣି ଆଉ ଶୋଇପାରିଲେ ନାହିଁ। ସେ ଖଟରୁ ଉଠି ବାରନ୍ଦା ଉପରକୁ ଆସିଲେ। ବର୍ଷା ଯୋଗୁଁ ବାହାରେ ଭୀଷଣ ଥଣ୍ଡା ଅନୁଭୂତ ହେଉଥିଲା। କେତୋଟି ବର୍ଷାବିନ୍ଦୁ ତାଙ୍କ ମୁହଁ ଉପରକୁ ଛିଟିକି ପଡ଼ିଲା। ଅଳ୍ପ ଅଳ୍ପ ବର୍ଷା ଏଯାଏ ଚାଲିଥିଲା। ସାହେରା ସେ ମଧୁର ସ୍ୱରକୁ ଶୁଭୁଥିବା ଗୀତକୁ ମନଭରି ଶୁଣିଲେ। ଗୀତରୁ ସେ ଯାହା ବୁଝିଲେ କି ଗୀତଟି ଜଣେ ଖୁସିରେ ଗାଉଥିବା ପରି ଜଣାଯାଉନଥିଲା, ବରଂ ଗୀତଟିରେ ଏକ ଭଙ୍ଗା ହୃଦୟର ଦରଦ ଫୁଟି ଉଠୁଥିଲା। ସାହେରା ଆକାଶକୁ ଚାହିଁଲେ। ଆକାଶ ମେଘାଚ୍ଛନ୍ନ ଥିଲା। ଘଡ଼ଘଡ଼ି ସହ ବିଜୁଳି ପୁଣି ଦେଖାଦେବା ଆରମ୍ଭ କଲା। ବର୍ଷା ଭିତରେ ଶୁଣାଯାଉଥିବା ସଙ୍ଗୀତଟି ଅସ୍ପଷ୍ଟ ହେବାରେ ଲାଗିଲା। ବର୍ଷା ପଡ଼ୁଥିଲା।
ବର୍ଷାର ବଡ଼ ବଡ଼ ବିନ୍ଦୁ ଘରର ଟିଣରେ ପଡ଼ି ଜୋରରେ ଶବ୍ଦ ସୃଷ୍ଟି କରୁଥିଲେ। ସାହେରା ଅଧଭିଜା ହୋଇସାରିଥିଲେ। ସେ ବାହାରୁ ଆସୁଥିବା ସଙ୍ଗୀତରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ନିଜ କୋଠରୀ ଭିତରକୁ ଫେରିଯାଇ ପାରୁନଥିଲେ। କିଛି ସମୟ ପରେ କେହି ଜଣେ ଜୋରରେ ଡାକୁଥିବା ଶୁଣାଗଲା, ଏ ଭାଇ, ତୁ କୁଆଡ଼େ? ମୁଁ ସୁଲତାନ, ମୋତେ ବଞ୍ଚାଅ ଭାଇ। ସାହେରା ଅନୁଭବ କଲେ ଗୀତ ଗାଉଥିବା ବ୍ୟକ୍ତିଟି ଜଣେ ତରୁଣ, ଆଉ ସେ ଏଇ ରାତିରେ ଟିକିଏ ଆଶ୍ରୟ ଖୋଜୁଛି। ତେବେ ସେ କ'ଣ କରିପାରିବେ? ସେ ରହୁଥିବା ସ୍ଥାନଟି ଗୋଟିଏ ଛାତ୍ରୀ ନିବାସ। ତାହା ମିଶନ ନାରୀମାନଙ୍କ ପରିଚାଳିତ। ଛାତ୍ରୀ ନିବାସ ଅନୁଶାସନ ଭିତରେ ସମସ୍ତଙ୍କୁ ଚଳିବାକୁ ପଡ଼ୁଥିଲା। ସେ ଜଣେ ଅବିବାହିତ ଝିଅ, ତେଣୁ ମଧ୍ୟରାତ୍ରିରେ ସେ ବାହାରକୁ ଯିବାକୁ ନିରାପଦ ନଥିଲା। ସେ ବାହାରକୁ ଯାଇ କାହାକୁ ଛାତ୍ରୀନିବାସ ଭିତରକୁ ନେଇ ଆସିବା ନିହାତି ଅସମ୍ଭବ ଥିଲା। ଜଣେ ପୁଅ ପିଲା ଅସୁବିଧାରେ ଥିଲେ ମଧ୍ୟ ଛାତ୍ରୀନିବାସ ଭିତରକୁ ଆଣିବା କେମିତି ସମ୍ଭବ? ସକାଳୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଜାଣିଲେ ପରିସ୍ଥିତି ଦୁରୂହ ହୋଇପାରେ। ସେ ହୁଏତ ତାଙ୍କ କାର୍ଯ୍ୟକଳାପ ଯୋଗୁଁ ମହାବିଦ୍ୟାଳୟରୁ ତଡ଼ା ମଧ୍ୟ ଖାଇପାରନ୍ତି। ପୁନର୍ବାର ଯୁବକର କଣ୍ଠସ୍ୱର ଶୁଣାଗଲା, ଏ ଭାଇ, ମୁଁ ସୁଲତାନ, ତୋତେ ଖୋଜୁଛି, ତୁ କେଉଁଠି ଅଛୁ? ସାହେରା ଯୁବକର କଣ୍ଠସ୍ୱର ପୁଣି ଶୁଣିଲା ପରେ ନିଜକୁ ଆଉ ସମ୍ଭାଳି ପାରିଲେନି। ସେ ଯାହା ବି ହେଉ ତାକୁ ସାହାଯ୍ୟ କରିବା ପାଇଁ ବାହାରିଲେ। ସାହେରା ବାହାରକୁ ଯାଇ ପ୍ରଥମେ ମୁଖ୍ୟ ଫାଟକର ଚାବିଟା ପାଇବା ପାଇଁ ଦରୁଆନକୁ ଖୋଜିଲେ, କିନ୍ତୁ ସେତେବେଳେ ଦରୁଆନର ଦେଖା ନଥିଲା। ସାହେରା ଘର ବାରଣ୍ଡାକୁ ଫେରିଆସିଲେ। ସୁଲତାନର କରୁଣ କ୍ରନ୍ଦନ ସେ ଶୁଣିପାରୁଥିଲେ। ସାହେରା ଦେଖିଲେ ହଠାତ୍ ଘଡ଼ଘଡ଼ି ସହ ଆକାଶରୁ ଅଗ୍ନିପିଣ୍ଡୁଳାଟିଏ ମାଟି ଉପରେ ଆସି ପଡ଼ିଲା। ତାପରେ ସବୁଆଡ଼େ ନିସ୍ତବ୍ଧ। ସାଏରା ଆଉ କାହାର ସ୍ୱର ଶୁଣିପାରିଲେନି। ତା ପରଦିନ ସକାଳ। ସାହେରା ଦେଖିଲେ ଜଣେ ଯୁବକର ଶବ୍ଦ ତାଙ୍କ ଛାତ୍ରୀ ନିବାସର ପାଖ ଦେଇ ଯାଉଥିବା ରାସ୍ତାକଡ଼ରେ ପଡ଼ିଥିଲା। ସୁଲତାନ ରାତିର ପ୍ରବଳ ବର୍ଷା ଓ ଥଣ୍ଡା ଯୋଗୁଁ ତଳେ ପଡ଼ିଯାଇ ମୃତ୍ୟୁବରଣ କରିଥିଲା। ସାହେରା ଅତିଶୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେଦିନର ଏଇ ଘଟଣାଟି ସାହେରାଙ୍କୁ ଅନେକ ସମୟରେ ମନେ ପଡ଼େ। ବର୍ଷା ରାତିରେ ସେ ଉଠିଲେ ତାଙ୍କୁ ଏବେ ମଧ୍ୟ ସେଇ ସଙ୍ଗୀତର ସ୍ୱର ଶୁଣାଯାଏ। ରାସ୍ତା କଡ଼ରେ ପଡ଼ିଥିବା ସୁଲତାନର ମୃତ ଶରୀରର ସ୍ମୃତି ମନକୁ ଦୁଃଖରେ ଭାରାକ୍ରାନ୍ତ କରିଦିଏ। ସାଙ୍ଗମାନେ, ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।